ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ବିଜୟା ଦଶମୀ ଓ ରାବଣ ପୋଡ଼ି ପାଳନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଚାରିବାଟିଆଠାରେ ଚାରିବାଟିଆ, ସୁଭଦ୍ରାପୁର ଓ ଖୋସାଲିପୁର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ବିଜୟା ଦଶମୀ ଓ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସନାତନ ସ୍ୱାଇଁ ଓ ତାଙ୍କର ଧର୍ମପତ୍ନୀ ବନଲତା ସ୍ୱାଇଁ କର୍ତ୍ତାକର୍ତ୍ତି ଓ ମାନସରଞ୍ଜନ ଗୋଛାତ ଓ ତାଙ୍କ ଧର୍ମପତ୍ନୀ ନିରୁପମା ଗୋଛାତ ଉପକର୍ତ୍ତା ଓ ଉପକର୍ତ୍ତି ଭାବରେ ପୂଜା ମଣ୍ଡପରେ ଉପବେଶନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତମାନଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ ଦେବୀଙ୍କ ପୀଠସ୍ଥଳୀରେ ଉପସ୍ଥିତ ରହି ଆଶୀର୍ବାଦ ଭିକ୍ଷା କାମନା କରି ଦୁର୍ଗାଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦ ଲାଭ କରୁଥିବା ପରିଲକ୍ଷିତ ହୋଇଥିଲା। ପୂଜାର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଯଥା ଅଙ୍କୁରାରୋପଣ, ଦେବାଦେବୀ ପୂଜା, କଳସାଧିବାସ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଧର୍ମଶାଳା ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। କମିଟିର ସଭାପତି ପ୍ରମୋଦ କୁମାର ଜେନା, ଉପସଭାପତି ନଟବର ଗନ୍ତାୟତ, ସମ୍ପାଦକ ହେମନ୍ତ ମାହଲା, ସହ ସମ୍ପାଦକ ଉମାଶଙ୍କର ସ୍ୱାଇଁ, କୋଷାଧ୍ୟକ୍ଷ ରମାକାନ୍ତ ପରିଡ଼ା ଓ ଅକ୍ଷୟ କୁମାର ଗନ୍ତାୟତ ପ୍ରମୁଖ ଦାୟିତ୍ୱ ନେଇଥିଲା ବେଳେ କମିଟିର ସମସ୍ତ ସଭ୍ୟ ଓ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପରିଶେଷରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେଉଛି ପ୍ରମୋଦ ଚନ୍ଦ୍ର ଜେନା, ଚାରବାଟିଆ ସୁଭଦ୍ରାପୁର ଖୋସାଲପୁର ଶାରଦୀୟ ପୂଜା କମିଟିର ସଭାପତି। ଏ ପୂଜା ବର୍ତ୍ତମାନ ଚାଲିଛି। ଏ ରାବଣ ପୋଡ଼ି ବି 14 ବର୍ଷ ହେଲାଣି। ବହୁତ ଲୋକ ଜନସମାଗମ ହେଉଛି। ବହୁତ ଲୋକ ଖୁସିରେ ତାକୁ ଦେଖୁଛନ୍ତି ଏବଂ ମନୋରଞ୍ଜନ ହେଉଛି।
ନିହାର ରଞ୍ଜନ ଗୋଛାୟତ ଏ ଅନୁଷ୍ଠାନ ସହିତ ଦୀର୍ଘ ଦିନ ଧରି ଜଡ଼ିତ। ଆଜି ଏଠି ଆମର ସାର୍ବଜନୀନ ଦୁର୍ଗା ପୂଜା କମିଟି, ଯାହାକି ଚାରିବାଟିଆ, ସୁଭଦ୍ରାପୁର ଏବଂ ଖୋସାଲପୁରକୁ ନେଇ ତିନି ଖଣ୍ଡ ଗାଁର ଉତ୍ସାହୀ ଉଦ୍ୟମୀ ଯୁବକମାନଙ୍କୁ ନେଇକି ଏ ଅନୁଷ୍ଠାନ ଆୟୋଜନ କରାଯାଇଥିଲା ଏବଂ ଆଜି ତାର 14ତମ ଦୁର୍ଗା ପୂଜା ପାଳନ କରୁଛି। ପ୍ରଥମେ ଖଣ୍ଡା ପୂଜାର ଆରମ୍ଭ ହୋଇଥିବା ଏହି ଛୋଟିଆ ଅନୁଷ୍ଠାନଟି ଆଜି 14 ବର୍ଷ ଧରି ଆମେ ମାଙ୍କର ମୃଣ୍ମୟୀ ରୂପକୁ ଏଠାରେ ପୂଜା କରି ଆସୁଛୁ ଏବଂ 3 ବର୍ଷ ହେଲା ଆମେ ଏହି ରାବଣ ପୋଡ଼ି ଉତ୍ସବ ଆୟୋଜନ କରୁଛୁ। ଆଜିର ରାବଣ ପୋଡ଼ି ଉତ୍ସବରେ ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ମାନ୍ୟବର ହିମାଂଶୁ ଶେଖର ସାହୁ, ବିଧାୟକ ଧର୍ମଶାଳା, ଆମକୁ ବହୁତ ଉତ୍ସାହିତ କଲେ ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଭଳି ଜନସମୁଦ୍ର। ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା। ଯେଉଁ ରାବଣ ପୋଡ଼ି ଆମେ ପିଲାଦିନେ ଦେଖିବାକୁ କଟକ ଯାଉଥିଲୁ, ଆଜି ଆମ ଗାଁରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ନିଜକୁ ଆମେ ଗର୍ବିତ ଅନୁଭବ କରୁଛୁ ଏବଂ ମୁଁ ଅନୁରୋଧ କରିବି, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏଇଭଳି ରହିଲେ ନିଶ୍ଚିତ ଭାବରେ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯିବ।
ମୁଁ ସାର୍ବଜନୀନ ଦୁର୍ଗାପୂଜା କମିଟିର ସମ୍ପାଦକ ମୋହନ କୁମାର ମାହାଲା। ମା ଜଗତଜନନୀ ଦୁର୍ଗାଙ୍କର ଦଶମୀ, ଆଜି ଦଶମୀ ତିଥି, ଦଶହରା ଆଜି ଶେଷ ଦିବସ। ବର୍ଷକେ ଥରେ ଆମକୁ ଏ ସୁଯୋଗ ମିଳେ। ଆମେ ଚାରିବାଟିଆ, ସୁଭଦ୍ରାପୁର ଏବଂ ଖୋସାଲପୁରର ଗ୍ରାମବାସୀକୁ ନେଇ ଏ ସାର୍ବଜନୀନ ଦୁର୍ଗା ପୂଜା କମିଟି ଆଜିକୁ 14 ବର୍ଷ ହେଲା ଗଠନ କରିଛୁ ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟଗୁଡ଼ିକ ସମାପନ କରୁଛୁ। ଏଥିରେ ସମସ୍ତ ଗ୍ରାମବାସୀ, ତିନୋଟି ଯାକ ଗ୍ରାମବାସୀଙ୍କର ସହଯୋଗ ସହାନୁଭୂତିର ହାତ ରହିଛି ଏବଂ ସମସ୍ତେ ଯଥାସମ୍ଭବ ଏ କମିଟି ପ୍ରତି ସେମାନଙ୍କର ସହାନୁଭୂତି ରଖି କମିଟିକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କେମିତି ଏଠି ଅନୁଷ୍ଠିତ ହୁଏ?
ସାଂସ୍କୃତିକ କାର୍ଯ୍ୟକ୍ରମ ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ରହିଛି। ପ୍ରଥମତଃ ସପ୍ତମୀରେ ଆମର ପାଲା ପରିବେଷଣ କରାଯାଇଥିଲା, ଆଉ ଅଷ୍ଟମୀ ତିଥିରେ ସନ୍ଧ୍ୟାରେ ଆମର ନୃତ୍ୟଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଗତକାଲି ନବମୀରେ ଭଜନ ସନ୍ଧ୍ୟାର ଆୟୋଜିତ ହୋଇଥିଲା। ଆଜି ଦଶମୀ ତିଥିରେ ରାବଣ ପୋଡ଼ିର ଉତ୍ସବ ରହିଛି ଏବଂ ଏସବୁ କାର୍ଯ୍ୟକ୍ରମ ରହିଛି। ବହୁତ ଜନସମାଗମ ଜାଣିପାରୁଥିବେ ଆଉ ଆପଣମାନେ ଏହାକୁ ଏ ଅନୁଷ୍ଠାନର
ପ୍ରତିଦିନ କେତେ ଭକ୍ତ ଏଠି ଆସନ୍ତି?
ପ୍ରତିଦିନ ପାଖାପାଖି ନୀତି ସେବନ କରାଯାଏ, 500 ଲୋକଙ୍କର ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଏ ମଧ୍ୟାହ୍ନରେ ଏବଂ ଦର୍ଶକମାନଙ୍କ ଭିଡ଼ ମଣ୍ଡପରେ ଲାଗି ରହିଥାଏ। ଆଉ ଗତକାଲି ନବମୀ ତିଥିରେ ପ୍ରାୟ ପାଖାପାଖି 2000 ଲୋକଙ୍କ ପାଇଁ ଆୟୋଜନ ହୋଇଥିଲା ପ୍ରସାଦ ସେବନ ବ୍ୟବସ୍ଥା। ବହୁତ ଶାନ୍ତି ଶୃଙ୍ଖଳାର ଆମ କର୍ମକର୍ତ୍ତାମାନେ, ସଦସ୍ୟମାନେ, ପୂଜା କମିଟି ସଦସ୍ୟମାନେ ସମ୍ପନ୍ନ କଲେ ଏବଂ ସମସ୍ତ ସହଯୋଗରେ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ଆଗକୁ ଏହାର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।